ଖଣ୍ଡିଆ ଘର ଭେଣ୍ଡିଆ ବର, ଖଣ୍ଡିଆ ଘର ଭେଣ୍ଡିଆ ବର ହସ ମାଡୁଥାଇ, ଖଣ୍ଡିଆ ଘର ଭେଣ୍ଡିଆ ବର ହସ ମାଡୁଥାଇ କର କର।
ଖଣ୍ଡିଆ ଘର ଭେଣ୍ଡିଆ ବର ହସ ମାଡୁଥାଇ କର କର।
କୋଠା ଘର ବୁଢା ବର ଲୁହ ଝରୁଥାଇ ଝର ଝର।
କୋଠା ଘର ବୁଢା ବର ଲୁହ ଝରୁଥାଇ ଝର ଝର।
କହିଲା ଖଣ୍ଡିଆ ଘର ଭେଣ୍ଡିଆ ବର ମା ହସ ମାଡୁଥାଇ କର କର। କଣ ନା ଭେଣ୍ଡିଆ ବର ଅର୍ଥ ଟୋକାଟା ହେଇଥିବ ହ୍ୟାଣ୍ଡସମ୍ ନାଇଁ, ଲୋକ ଦେଖିବେ ଦେଖରେ ଏ କେଡ଼େ କନ୍ଦର୍ପ ଭଳିଆ ଚେହେରା ପାଇଛି, କିନ୍ତୁ ଚାଳରୁ ପାଣି ଗଡୁଛି ନାଇଁ। ମା ଯିଏ ଦେଖିବ କହିବ କେମିତି ହେଇଛି ଏଟା, ହାତୀ ଭଳିଆ ହେଇଛି, ଖଟୁନି ନିଖଟୁଟା, ଘର ଟିକେ ସଜାଡ଼ି ପାରୁନି ନାଇଁ। ତେଣୁ ବୟସ ଯଦି ଟୋକା ହେଇଥିବ, ଖଣ୍ଡିଆ ଘର ହେଇଥିବ, ଲୋକ ହସିବେ, ଝିଅ ଆମର ଯାଇ କାନ୍ଦିବ ନାଇଁ। କିନ୍ତୁ କୋଠା ଘର ବୁଢା ବର, ଯଦି କୋଠା ଘର ହେଇଥିବ ମା, ମାର୍ବଲ ବିଛା ଯାଇଥିବ, ଟାଇଲି ପଡ଼ିଥିବ, କିନ୍ତୁ ବୁଢା ବର ହେଇଥିବ, ଆଁ ଝିଅ ସବୁବେଳେ କାନ୍ଦିବ। ନାଇଁ। କହିଲା ବାପା ମଧୁବାବୁ କହିଲେ, ମଧୁସୂଦନ ଦାସ କେଡ଼େ ସୁନ୍ଦର ପଦଟେ କହିଛନ୍ତି ଶୁଣୁ। ନାଇଁ କହିଲା ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ି ଦେଇ ପକ୍ଷୀ, କହିଲା ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ି ଦେଇ
ପକ୍ଷୀ, ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ି ଦେଇ ପକ୍ଷୀ,
ଚେମା ଦେଇ କାନ୍ଦୁଛନ୍ତି ବୁଢା ବର ଦେଖି, ଚେମା ଦେଇ
କାନ୍ଦୁଛନ୍ତି ବୁଢା ବର ଦେଖି।
ଆ ଉଡ଼ି ଉଡ଼ି ଯାରେ ମୋର ଲୋଟଣି ପାରା, ପାରା ଉଡ଼ି ଗଲେ ଆଉ ଆ ଆ ଆ ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ି ଦେଇ ପକ୍ଷୀ, ଜେମା ଦେଇ କାନ୍ଦୁଛନ୍ତି ବୁଢା ବର ଦେଖି। ବର କରିବ ବୁଢା ବର ହେଲେ ଝିଅ କାନ୍ଦିବ। ମା ଭୁଲ କହୁଛି? ତେଣୁ ଜ୍ୱାଇଁଟିଏ କରିବ ସାତଟା ଗୁଣ ଥିଲେ ତାକୁ ତମେ ଜ୍ୱାଇଁ କରିବ। ସାତଟା ଗୁଣରୁ ଯଦି ଗୋଟିଏ କମିଥିବ ତାହେଲେ ସେ ପୁଅକୁ କେବେ ଜ୍ୱାଇଁ କରିବ ନାହିଁ। ହେ ଚଞ୍ଚଳା ସଦବୁଦ୍ଧି ସଦଜ୍ଞାନ ଦେଲା, କହିଲା ଯାହାକୁ ନାହିଁ ତାକୁ ବାହା ହେଇ ପଡ଼ିଲେ ତ ଜୀବନ କଣ ସୁଖମୟ ହବ? ତେଣୁ ମା ଝିଅ ଯେତେବେଳେ ବାହା ଦବ, ପୁଅର ସାତଟି ଗୁଣକୁ ଦେଖିବ। ସେ ସାତଟା ଗୁଣ ଯଦି ଥିବ ତାହେଲେ ଝିଅକୁ ସେ ଘରକୁ ଦେଲେ ଝିଅ ସୁଖରେ ରହିବ। ସଖୀ ଚଞ୍ଚଳା ଆଜି ଡାକି ଦଉଛି, କହିଲା ଶୁଣୁ, ଇଏ ସାତଟା ଗୁଣ ଥିଲେ ତୁ ଯାଇକି ବାହା ହବୁ ନାଇଁ। କହିଲେ ଚଞ୍ଚଳା, ମୁଁ ତ ପ୍ରତିଜ୍ଞା କଲିନି କାଲି ସକାଳେ ଯାହାକୁ ଦେଖିବି ବାହା ହେବି, ତୁ କଣ କହୁଛୁ ସାତଟା ଗୁଣ ପୁଅର ଥିବ? କହିଲା ଶୁଣୁ, ଏମିତି ବେଶ୍ୟାବୃତ୍ତି କରିକି ତ ଜୀବନଟାକୁ ନଷ୍ଟ କଲୁ, ପୁଣି ଯଦି ହଠାତ କାଲି ଇଏ ହଠାତ ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ବୁଦ୍ଧି ବିଚାରିକି କାମ କରୁନୁ, କାଲି ସକାଳେ ଯାହାକୁ ଦେଖିବୁ ତାକୁ ବାହା ହବୁ, ତ ଜୀବନ ଆହୁରି କଷ୍ଟମୟ ହେଇଯିବ, ତ ଜୀବନ ଦୁଃଖମୟ ହେଇଯିବ। ତେଣୁ ଶୁଣ, ସେ ପୁଅର କେଉଁ ସାତଟି ଗୁଣ ଥିଲେ ତାକୁ ଜ୍ୱାଇଁ କରିବା ବା ତୁ ତାକୁ ସ୍ୱାମୀ ରୂପରେ ବରଣ କଲେ ତ ଜୀବନ ଧନ୍ୟ ହବ ନାଇଁ। ସଂସ୍କୃତ ସାହିତ୍ୟ କହିଲା କୁଳଞ୍ଚ ଶୀଳଞ୍ଚ ବୟସଶ୍ଚ ରୂପ ବିଦ୍ୟାଞ୍ଚ ବିତ୍ତଞ୍ଚ ବିଦ୍ୟାଞ୍ଚ ବିତ୍ତଞ୍ଚ ଅନାକଥାଞ୍ଚ ଏତାନି ଗୁଣାନି ଶେଷ ବିକ୍ଷୟତ ଇଏ କନ୍ୟା ବୁଝେଇ ସେ ବସନ୍ତନୀୟ। କଳା କୁଳଞ୍ଚ ଶିଳଞ୍ଚ ବୟସସ୍ୟ ରୂପମ। ସୁର, ପ୍ରଥମେ ଏକ ନମ୍ବର ଗୁଣ ହେଲା କୂଳ। କୂଳ ମାନେ
କୂଳ ମାନେ ତାଳ, ଗୋଟେ ତାଳ ଥାଏ କୂଳ। କୋଉ କୂଳ କଥା କହୁଛନ୍ତି ମୁଁ?
ମାନେ ନଦୀ କୂଳ ଦେଖିକି ଝିଅ ଦବ ନା କଣ?
ନଦୀ କୂଳ ଦେଖି ଗାଧୋଇ ପାଧେଇ ସୁବିଧା ହଉଥିବ, ସେଇ କୂଳକୁ ଦେଖି ଦବ ଆଉ।
ସେଇ କୂଳ ନା?
ସେ କୂଳକୁ ଦବନି।
କୂଳ ଅର୍ଥ ପିଲାଟିର ଆଭିଜାତ୍ୟ ବଂଶ ପରମ୍ପରା ବୁନିଆଦି ଥିବ, ଉଚ୍ଚ କୂଳ ସମ୍ପନ୍ନା ହେଇଥିବ ନାଇଁ, ସେ କୂଳର ସେ ବଂଶର ସଂସ୍କାର ଭାବ ଥିବ, ଆଚରଣ ବ୍ୟବହାର ଚାଲିଚଳନ ସବୁ ଠିକ ଥିବ। ତେଣୁ ସେ ଘରକୁ ଝିଅ ଦେଲେ ଝିଅ ସହିତ କେହି କଳି କରିବେନି କି ପାଟିତୁଣ୍ଡ ହବନି କି ବିଶୃଙ୍ଖଳା ହବନି କି କଳି କଳା ତ ଲାଗିବେ ନାହିଁ। ଏକ ନମ୍ବର ହେଲା କୂଳ ନାଇଁ। ଦୁଇ ନମ୍ବର ହେଲା ଶିଳ। ଶିଳ ଅର୍ଥ
ବାଟିବା, ମାନେ ବଡ ଶିଳ ଯାହା ଥିବ ସେଇଠି ଝିଅ ଦେଇଦବ, ତାର ବସିବ ବାଟିବ ଆଉ କିଛି ଅସୁବିଧା।
ସୁର, ତୋର ଯଦି ଶିଳ ହେଲା ବୋଟା ଶିଳ ଭାବୁଛୁ, ବର୍ତ୍ତମାନ ତ ଆଉ କୋଉ ମା କି କୋଉ ବାପା ଶିଳ ଦଉଛନ୍ତି? ଏପା ଗ୍ରାଇଣ୍ଡର।
ଟିପିଦେବେ ଗୁଣ୍ଡ ଆଉ।
ଆମ ଭାଇନା ଯୋଉ ସାଲେପୁର କଟକରୁ ଆସିକି ସେ ଭିଡ଼ିଓ ସୁଟିଂ କରୁଛନ୍ତି, ସେ ଭାଇନାଙ୍କ ଘର ହଉଛି ସାଲେପୁର ନାଇଁ? ତେଣୁ ସିଏ 2 ବର୍ଷ ତଳେ ତାଙ୍କର ଗୋଟିଏ ମାତ୍ର ଝିଅ ନାଇଁ, ସେ ଯୋଡ଼ିଏ ଗ୍ରାଇଣ୍ଡର ଦେଇଛନ୍ତି। ଆମ ଝିଅ କହିଲା ମୋର ଗୋଟେ ଗ୍ରାଇଣ୍ଡର ଯଦି ଖରାପ ହେଇଗଲା, ତେଣୁ ସଙ୍ଗେ ସଙ୍ଗେ କହିଦେବେ ଶ୍ୱଶୁର ଘର ଲୋକ ତ ବାପା ଯୋଉ ଗ୍ରାଇଣ୍ଡର ଦେଇଥିଲା ଖରାପ ହେଇଗଲା। ବାପା ଯଦି ଯୋଡ଼ିଏ ଦେଇଥିବ ତାହେଲେ ଗୋଟେ ଖରାପ ହେଇଗଲା ଆଉ ଗୋଟେ ବାହାର କରିକି ଚଲେଇବେ ନାଇଁ। ତେଣୁ ସେଥିପାଇଁ ସେ ଗୋଟିଏ ଝିଅ ଜନ୍ମ କଲେ, ଯୋଡ଼ିଏ ଯୋଡ଼ିଏ ସେଟ୍ କରିକି ଦେଲେ ବାହାଘରରେ ନାଇଁ। ସୁର, ସିଏ ଶିଳ। ତେଣୁ ତାଲବେଶର ହର୍ଷିକାର ଶିଳ ହଉଛି ବୋଟା ଶିଳ। ମୁଁ ଯୋଉ ଶିଳ କହୁଛି ତାଲବେଶର ଦୀର୍ଘଇକାର ଶିଳ। ଶିଳ ଅର୍ଥ ଚରିତ୍ର ନାଇଁ। ଯଦି ଚରିତ୍ର ପୁଅର ଯାହାକୁ ଜ୍ୱାଇଁ କରିବ, ତାର ଯଦି ଚରିତ୍ର ଠିକ ନାହିଁ ତାକୁ କେବେ ଜ୍ୱାଇଁ କରିବ ନାହିଁ। ଏକଥା କିଏ କହିଲେ? ଆପଣମାନଙ୍କର ଭଦ୍ରକ ଜିଲ୍ଲାର ପ୍ରତିଭା କବି ହେଉଛନ୍ତି ନରେନ୍ଦ୍ର ମହାନ୍ତି ନାଇଁ? ଭଦ୍ରକ ଜିଲ୍ଲାର ଗୋଟେ କବି ନାମ ହେଉଛି ନରେନ୍ଦ୍ର ମହାନ୍ତି। କେଡ଼େ ସୁନ୍ଦର ପଦଟିଏ କହିଲେ ନାଇଁ? କଣ କହିଲେ? କହିଲେ ଚରିତ୍ରରେ ଯାର ମହାନତା ନାହିଁ, ଚରିତ୍ରରେ
ଯାର ମହାନତା ନାହିଁ,
ସେ କାହୁଁ ବୁଝିବ ଆନେ, ସେ କାହୁଁ
ବୁଝିବାନେ।
କେବଳ ସେ ବୁଝେ ନିମିଷକ ସୁଖ, କେବଳ ସେ ବୁଝେ ଖାଲି ଭାବନାର ମାନେ, ଖାଲି ଭାବନାର ମାନେ। କହିଲା ଚରିତ୍ରରେ ଯାର ମହନତା ନାହିଁ ସେ କାଉଁ ବୁଝିବ ଆନେ। ଯାର ମା ଚରିତ୍ର ଠିକ ନାହିଁ, ନିଜେ ନିଜକୁ ବୁଝି ନ ପାରିଛି ବୋଲି ସେ ଚରିତ୍ରହୀନ ହେଇଛି। ତେଣୁ ଯିଏ ନିଜକୁ ବୁଝି ପାରୁନି ତାକୁ ଝିଅ ଦେଲେ ସେ ସ୍ତ୍ରୀର ମନ କଥା କଣ ବୁଝିବ? ତେଣୁ ଯିଏ ଚରିତ୍ରହୀନ, ଯାହାର ଚରିତ୍ର ଠିକ ନାହିଁ, ତାକୁ ଝିଅ ଦେବା ଅନୁଚିତ ନାଇଁ। ମଧୁବାବୁ ବାପା କହିନାହାନ୍ତି, ମଧୁସୂଦନ ରାଓ କହିଲେ ଥିଲେ ଥାଉ ପଛେ ଗୁଣ ହଜାର,
ଥାଉ ପଛେ ଗୁଣ ହଜାର, ଥାଉ ପଛେ ଗୁଣ ହଜାର, ଗୁଣ ହଜାର, ସବୁ ଅସାର, ଚରିତ୍ର ନଥିଲେ।
ଥିଲେ ଥିଲେ ଥାଉ ପଛେ ଚରିତ୍ର ନଥିଲେ କହିଲା ଇଏ ଗୁଣ ହଜାରେ ଥାଉ, ଯଦି ମା ଚରିତ୍ର ନାହିଁ, ସବୁ ଅସାର, ସବୁ ନଷ୍ଟ ହେଇଗଲା। ନାଇଁ କହିଲା, don't lose your time and don't lose your character. ସମୟକୁ କେବେ ନଷ୍ଟ କରନି, ଚରିତ୍ରକୁ ହଜେଇ ଦିଅ। ତେଣୁ 2 ନମ୍ବର ପଏଣ୍ଟ ହେଲା ଚରିତ୍ର। ଯଦି ଚରିତ୍ରବାନ ଅଛି, ସେ ଜ୍ୱାଇଁ, ତାକୁ ଯଦି ଜ୍ୱାଇଁ କରନ୍ତି, ଆମ ଝିଅ ସବୁଦିନ ପାଇଁ ହସିବ। ହେଲା ଦୁଇ ଗୁଣ, କୁଳଞ୍ଚ ଶିଳଞ୍ଚ ବୟସ। ଚଞ୍ଚଳା ସେଦିନ ନର୍ମଦାକୁ ବୁଝଉଛି ନାଇଁ, କହିଲା ଲୋ ଚଞ୍ଚଳା, କେବଳ କୁଳଶୀଳ ଥିଲେ ହବନି, ଆଉ ଗୋଟେ ବୟସ, ବୟସର ତାରତମ୍ୟ ଠିକ ଥିବା ଦରକାର। ନାଇଁ ଆଜ୍ଞା, ସତ୍ୟ ଯୁଗରେ ବାହାଘର ହଉଥିଲା, ଆପଣମାନଙ୍କର ଝିଅକୁ ଯଦି 20, ପୁଅ କହୁଥିଲା 60 ବର୍ଷ। ସତ୍ୟ ଯୁଗରେ ଝିଅ 20, ସତ୍ୟ ଯୁଗରେ ପୁଅ କହୁଥିଲା 60 ବର୍ଷ।
ଏ ତା ମାଲା ଟିକାକୁ ଭାରା ଟିକେ।
ହଁ, କହିଲା ମାଲା ଟିକେ ଇଏ କମେଡି କରିବ ଆଉ। ହଁ, ଭୋକାଲ ପାଳିଆଟା ଆମର କମେଡିଆନ ହେଲାଣି। ନାଇଁ, ଚାଲିଗଲା ଆଜ୍ଞା ସତ୍ୟ, ଆଇଲା ମା ତ୍ରେତୟା।
ଫାଙ୍କା ପଡିଯାଉଛି।
ଯେତେବେଳେ ତ୍ରେତୟା ଆସିଲା, ସେତେବେଳେ ଝିଅକୁ 20, ପୁଅକୁ ହେଲା 40। ତ୍ରେତୟା ଯୁଗରେ ବାହାଘର ହେଲା। ଆଇଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଝିଅକୁ ହେଲା 20, ପୁଅକୁ ହେଲା 30। କଳି ଯୁଗରେ ଆଜ୍ଞା, ବର୍ତ୍ତମାନ ଯୁଗର ଝିଅକୁ ହେଲା 20, ପୁଅକୁ ହେଲା 25। 5 ବର୍ଷ ଏପଟ ସେପଟ ହେଲେ ଚଳିବ। ନାଇଁ, ସରକାର କହିଲେ 21 ବର୍ଷ ପରେ ପୁଅ ଝିଅଙ୍କର ବାହାଘର କରିବା ଉଚିତ। ନାଇଁ, ତେଣୁ ଆଜ୍ଞା ପ୍ରଥମେ ଦେଖିବା ବୟସ। ଜ୍ୱାଇଁ କରିବା ପୂର୍ବରୁ ପୁଅର ବୟସଟା ଠିକ ଅଛି ନା ନାଇଁ ଦେଖିବ। କୂଳ, ଶୀଳ, ବୟସ, ଆଉ ଗୋଟେ ହେଲା ରୂପ। ନାଇଁ, ରୂପକୁ କ'ଣ ବୋଲି ଭାବୁଛୁ?
ରୂପ ନିହାତି ଜହ୍ନି ମଞ୍ଜି ଠାରୁ ଗୁରା ହେଇଥିବ।
ଆଁ?
ଜହ୍ନି ମଞ୍ଜି ଠାରୁ ଗୁରା ହେଇଥିବ।
ଦେଖନ୍ତୁ ମା, ସେ ଯାହା କହୁଛି ଆମେ ସେଇ କଥାକୁ ନବା। ନାଇଁ, ସେ କହୁନି ବୋଲି ମୁଁ କିଛି କହୁନି। କହିଲା ଜହ୍ନି ମଞ୍ଜି ଠାରୁ, ମାନେ ଜହ୍ନି ମଞ୍ଜି ଦେଖିବା ପାଇଁ ତ୍ରିପଣ କଳା। ହଉ ଆଜ୍ଞା, ତା କଥାକୁ ନବା। ଭାଇନା ମୋର ସପୋର୍ଟ ଦେଇ ଦେଇଛନ୍ତି। ସୁର ଦେଖ, ଶିବଙ୍କୁ ଜାଣିଛୁ?
ହଁ, ଶିବକୁ ଆସିବ।
ଶିବଙ୍କର ରୂପ କଣ? କର୍ପୂର ଗୌରମ କରୁଣାବତାରମ। କର୍ପୂର ଗୌର ନାଇଁ, କର୍ପୂର ଦେଖିବା ପାଇଁ ଧଳା। ତେଣୁ ଆଜ୍ଞା ଶିବଙ୍କର ରୂପ ହଉଛି ଧଳା। ତାଙ୍କ ସ୍ତ୍ରୀ ହେଲା କାଳିକା, କାଳୀ। ପୁଅ ହେଇଛି ଗୋରା, ଝିଅ ହେଇଛି। ଆସେ ରାମଙ୍କ ପାଖକୁ। ରାମ ଦେଖିବା ପାଇଁ ନୀଳବର୍ଣ୍ଣ କଳା, ମା ସୀତା ଦେଖିବା ପାଇଁ ଗୋରା। ନାଇଁ, ତେଣୁ ଆଜ୍ଞା ମା କୃଷ୍ଣ ଦେଖିବା ପାଇଁ ରାଧା। ନାଇଁ, ତେଣୁ ଆଜ୍ଞା ଏମାନଙ୍କ ବାହାଘର କେମିତି ହେଲା? ଯଦି ରୂପକୁ ଦେଖିବା, ଏମାନଙ୍କ ବାହାଘର କେମିତି ହେଲା?
ସେ କେମିତି ଫୋନ ଫାନ କରି ବାହା ହେଇଛନ୍ତି ଆଉ।
ନାଇଁ।
ଜାଣିପାରୁନୁ, ସେ ସମୟରେ ଫଟୋ ନଥିଲା, ଫଟୋ।
ଏଇ ଫଟୋ ନଥିଲା, ଦେଖୁଥିଲେ ତ।
ନଥିଲା, ମୋବାଇଲ ଥିଲା।
ଯଦି ଏମାନଙ୍କ ଭିତରେ ବାହାଘର, ଆପଣ ଭାବୁଥିବେ ଡିମାଣ୍ଡ ଲୋଭର କାଳେ ବାହା ହେଇ ପଡୁଛନ୍ତି, ପଇସା ଅଧିକ ସେମାନଙ୍କ ପାଖରେ ଥିଲା, ସେ କାଳେ ବାହା ହେଇଯାଇଛନ୍ତି ନା। ତେଣୁ ରେ ଇଏ କଳା ଧଳାକୁ ଦେଖିକି ରୂପ ଜାଣି ହୁଏ ନାହିଁ। ନାଇଁ, ତେଣୁ ରୂପଟା ଦେଖିବା ପାଇଁ ଆପଣମାନଙ୍କର କହିଲେ ସବୁ ଏଇ ଆମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହିର ନାଁ ହଉଛି ଶୋଭା ସୁଭଦ୍ରା ପରିଣୟ। ତୁ ଖାଲି ସେଇ ଧରିଛୁ ବୈଦେହୀଶ ବିଳାସକୁ। ସୁଭଦ୍ରା ପରିଣୟରେ କହିଲେ କଣ କହିଲେ? କହିଲେ ସ୍ୱଭାବେ ସେ ହସ୍ତ ପାଦ ନାସା କର୍ଣ୍ଣ ଭିନ୍ନ
ସ୍ୱଦେଶେ
ଭିନ୍ନ ଏବେ।
ସ୍ୱଦେଶେ ଭିନ୍ନ।
ଆହା, ସ୍ୱଭାବେ ସେ ହସ୍ତ ପାଦ ନାସା କର୍ଣ୍ଣ ଭିନ୍ନ, ଏଇ ନାସା କର୍ଣ୍ଣ ଭିନ୍ନ ଏବେ।
ନାସା କର୍ଣ୍ଣ ଭିନ୍ନ।
ଆହା, ସ୍ମର କୋଟି ଶୋଭେ ଯାର ଶୋଭାରେ ସମାନ। ଆହା, ଶୋଭାରେ ସମାନ ଏବେ, ଶୋଭାରେ ସମାନ। ମା ସୁଭଦ୍ରା ପରିଣୟରେ କଣ କହିଲେ ଭଞ୍ଜ? କହିଲେ ସ୍ୱଭାବେ ସେ ହସ୍ତପାଦ ନାସାକର୍ଣ୍ଣ ଭିନ୍ନ। କଳିର ବଡ଼ ଠାକୁର ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ ସାଧୁଜନ ଅଛି ଯାଇ ବହୁତ ଆଶ୍ଚର୍ଯ୍ୟ। ତେଣୁ ଜଗନ୍ନାଥଙ୍କର ହାତ ଅଛି, ଜଗନ୍ନାଥଙ୍କର ଗୋଡ଼ ଅଛି, ତାଙ୍କର ଆଖି ନାହିଁ, କାନ ନାହିଁ, ପେଟ ନାହିଁ, ପିଠି ନାହିଁ, ଗୋଡ଼ ନାହିଁ, ହାତ ନାହିଁ। କିନ୍ତୁ ଭଞ୍ଜ କହିଲେ ସ୍ମର କୋଟି ଶୋଭେ ଯାର ଶୋଭାରେ ସମାନ। ସ୍ମର ବୋଲନ୍ତେ କନ୍ଦର୍ପ, ସ୍ମର କୋଟି, କୋଟି କନ୍ଦର୍ପର ଶୋଭା ଆଜ୍ଞା ଶୋଭା ପ୍ରାୟ ସମାନ ଦିଶୁଛନ୍ତି। କିଏ ନା କୋଟି କନ୍ଦର୍ପକୁ ମିଶେଇ, କୋଟିଏ କନ୍ଦର୍ପକୁ ମିଶେଇ ଦେଲେ ଯେତିକି ସୁନ୍ଦର ଦେଖାଯିବେ, ତାଠାରୁ ବେଶୀ ସୁନ୍ଦର ଆମ କାଳିଆ ସାଆନ୍ତ। ବାପା, ରୂପ କାଳିଆର ଅଛି, ରୂପ କାଳିଆର ଅଛି। ଜଗନ୍ନାଥ ଦେଖିବା ପାଇଁ କଳା, ହାତ ନାହିଁ, ଗୋଡ଼ ନାହିଁ। ଭଞ୍ଜ କହିଲେ କୋଟି କନ୍ଦର୍ପର ରୂପକୁ ଜିଣି ଯାଇଛି ଆମ କାଳିଆ ସାଆନ୍ତଙ୍କ ରୂପ। ଠିକ ନା ଭୁଲ? ଶୁଳ୍କ ଆଣିବେ ଗୋଟେ ପାଲା ପେଣ୍ଡଲଟା ଯଦି ସେଇଭଳିଆ ହବ, ତେଣୁ ବହୁତ କଥା ଆଜ୍ଞା ଆଲୋଚନା ସମାଲୋଚନା ହବ ନାଇଁ। ତେଣୁ ଯାହା ହଉ ଶ୍ଳୋକଟିଏ ମା ଆଣୁଛି। ଦେଖନ୍ତୁ, ଆମେମାନେ କହୁଛନ୍ତି ତାକୁ ସୁନ୍ଦର। କିଏ କହିଲା ଖରବଙ୍ଗ ସ୍ଥୂଳ ତନୁ ଗଜେନ୍ଦ୍ର ବଦନ ଲମ୍ବୋଦରମ ସୁନ୍ଦର ପଶିଆନ୍ଦଙ୍ଗ ମଧୁଗନ୍ଧଲଗତ ମଧୁପಂ ବ୍ୟାଲୁଳ ଗଣ୍ଡ ସ୍ଥଳମ ଦନ୍ତାର ଘାତ ବିଦାରି ଦାରୁଦରେ ସିନ୍ଦୁର ଶୋଭାକରମ ବନ୍ଦେ ଶୈଳ ସୁତା ସୁତମ ଗଣପତି ଇଏ ସିଦ୍ଧି ପ୍ରଦ। ଦେଖନ୍ତୁ ଆଜ୍ଞା, ଗଣେଶ ଅଗ୍ରପୂଜିତ ହଉଛନ୍ତି ବିଘ୍ନ ବିନାଶନ ଗଣେଶ ମା। କଣ କହିଲେ? ଖର୍ବଂ, ଖର୍ବ ଅର୍ଥ ଗେଡା, ବାଙ୍ଗରାଟେ ହଉଛନ୍ତି ଗଣେଶ। ଖର୍ବଂ ସ୍ଥୂଳ ଗୋଲେଇ ନାଇଁ, ତେଣୁ ମୋଟା ଶରୀରଟେ, ଗେଡାଟେ। ଆଜ୍ଞା ଦେଖିଥିବେ ଯଦି ଛୋଟିଆଟେ ବାଙ୍ଗରାଟେ ହଉ ପଛକେ, ଇଏ ପୁଅଟା ଆମର ଠିକ ଅଛି, ତାକୁ ହ୍ୟାଣ୍ଡସମ୍ ବୋଲି କୁହାଯିବ। କାହିଁକି ନା ତା ଦେହ ଅନୁଯାୟୀ ତା ବଡିଟା ଠିକ ଅଛି। ଯଦି ସାରେ ଇଏ ପିଲାଟା ଏତେ ମୋଟା ହେଇଯିବ, ଲୋକ କହିବେ ପିଲାଟା ବଢିଆ ପିଲାଟା, କିନ୍ତୁ ଏତେ ମୋଟା ହେଇକି ଭଲ ଦେଖାଯାଉନି। କିନ୍ତୁ ଗଣେଶ ଗେଡା, ଖରବଙ୍ଗ ସ୍ଥୂଳତନୁ, ଗଜେନ୍ଦ୍ର ବଦନ, ବଦନ ହଉଛି ହାତୀ ବଦନ। ସେ ଗଣେଶ ହଉଛନ୍ତି, ଗଣେଶଙ୍କର ହାତୀ ମୁହଁ ଲାଗିନି, ଗଜେନ୍ଦ୍ର ବଦନ। କିନ୍ତୁ ପୁଣି ଗୋଟେ ଅସୁନ୍ଦର ଅଛି ମା, ହାତୀର ଦିଟା ଦାନ୍ତ, କିନ୍ତୁ ଗଣେଶଙ୍କର ଗୋଟେ ଦାନ୍ତ। ଆଉ ଗୋଟେ ଦାନ୍ତ କିଏ ନେଲା ନା ପରଶୁରାମ ଯୁଦ୍ଧ କରି ଆଜ୍ଞା ଭାଙ୍ଗିଦେଲେ ଗୋଟେ ଦାନ୍ତ ଗଣେଶଙ୍କର। ସେଥିପାଇଁ କୁହାଗଲା ଏକଦନ୍ତ ମହାକାୟ। ନାଇଁ, ଗୋଟେ ଦାନ୍ତ ବି ନାହିଁ। ଖରବଙ୍ଗ ସ୍ଥୂଳତନୁ ଗଜେନ୍ଦ୍ର ବଦନ, ଲମ୍ବ ଦର, ଲମ୍ବ ଉଦର, ଲମ୍ବା ପେଟ। ପେଟ ପୁଣି ଯଦି ହେଇଥାନ୍ତା ଗୋଲେଇଟା ଭଲ ହେଇଥାନ୍ତା। ଗଣେଶଙ୍କର କିନ୍ତୁ ଲମ୍ବା ପେଟ, ଲମ୍ବ ଦରଙ୍ଗ। ତା ପଛରେ ଲେଖିଲେ କବି ସୁନ୍ଦରମ। କହିଲେ ଗେଡା ହେଇଛି, ହାତୀ ମୁହଁ ଲାଗିଛି, ଦାନ୍ତ ଗୋଟେ ଭାଙ୍ଗିକି ଗୋଟେ ଦାନ୍ତ ଅଛି, ଲମ୍ବା ପେଟଟିଏ, କିନ୍ତୁ ସେ ଠାକୁର ହଉଛି ସବୁ ଠାକୁର ଠାରୁ ସୁନ୍ଦର ହେ। କେତେ ମୁଁ ଏମିତି କହିନି, ଆଉ ଟିକେ ଲମ୍ବା କରିବ। ହଉ, ଉପସ୍ଥିତ ମୋର ସଜ୍ଜନ, ଇଏ ସୁନ୍ଦର ହଉଛି, ରୂପକୁ ଦେଖି କେହି ସୁନ୍ଦର କରେନି ନାଇଁ। ତେଣୁ ଇଏ ବୟସସ୍ୟ ରୂପମ ନାଇଁ, ତା ପାଖରେ ଗୁଣଟା ଠିକ ଥିବା ଦରକାର, ଉତ୍ତମ ଗୁଣ ସମ୍ପନ୍ନ ହେଇଥିବ। କାଳିଆ ପିଲାଟେ ହଉ, ପୁରା ତ୍ରିପଣ୍ଡ କାଳିଆ ଦେଖାଯାଉଥିବ ସାରେ, କିନ୍ତୁ ଶାନ୍ତଶିଷ୍ଟ ଭଦ୍ର ହେଇଥିବ, ଦାଣ୍ଡରେ ଚାଲି ଯାଉଥିବ, କହ ଦେଖରେ ଇଏ ଶ୍ୟାମବାବୁଙ୍କ ପୁଅ ଯାଉଛି କି କୃପା ସିନ୍ଧୁ ବାବୁଙ୍କ ପୁଅ ଯାଉଛି, କେତେ ଭଦ୍ର, କେତେ ନମ୍ର, କେତେ ସୁନ୍ଦର ପିଲାଟେ, କହନ୍ତି ନା ନାଇଁ ମା? ଯଦି ଗୋଟେ ଗୁଲଗାଲିଆ ହେଇଥିବ, ସୁନ୍ଦରିଆ ହେଇଥିବ, କିନ୍ତୁ ଜାମୁଝାଡ଼ି ବଜାରର ପ୍ରତିଦିନ ଗୋଟେ ଗଣ୍ଡଗୋଳ କରୁଥିବ, ତାକୁ ଏଟା ପିଲାଟା ବେକାର ପିଲାଟେ, ଏଟା ସବୁବେଳେ ୟାର ଗଣ୍ଡଗୋଳ ନାଇଁ, ତାକୁ ନିନ୍ଦା କରିବ ସମାଜ। ତେଣୁ ଆଜ୍ଞା ନିଜର ଗୁଣ ରୂପଟା ଶୋଭା କୋଉଠି ପାଏ ନା ଯଦି ସୁଗୁଣ ହେଇଛି ତାହେଲେ ତା ରୂପଟା ଭଲ, ସେ କାଳିଆ ହଉ କିମ୍ବା ଗୋରା ହଉ, ଯଦି ଗୁଣ ଠିକ ଅଛି, ଆଚରଣ ଠିକ ଅଛି, ସ୍ୱଭାବ ଠିକ ଅଛି, ତାକୁ ଭଲ ସମସ୍ତେ ପାଇବେ। ବୟସସ୍ୟ ରୂପମ। ଚଞ୍ଚଳା ସେଦିନ ବୁଝଉଛି ନର୍ମଦାକୁ ନାଇଁ, କହିଲା ଲୋ ରୂପଟା ଠିକ ଥିବା ଦରକାର। ଆଉ ଗୋଟେ ଆସିଲା ଇଏ କେତେ ଗଲା? କୂଳ ଚାରି ତ ଚାରି। ପାଞ୍ଚରେ ଆସିଲା ମା ବିଦ୍ୟା। ନାଇଁ, ପାଠ ପଢିଥିବ ନାଇଁ। ବିଦ୍ୟାକୁ କାହିଁକି କବି ପ୍ରାଧାନ୍ୟ ଦେଲେ? ବିଦ୍ୟାକୁ କାହିଁକି କହିଲେ ବର ପାଖରେ ବିଦ୍ୟା ଥିବା ଦରକାର, ପାଠ ପଢିଥିବା ଦରକାର? ନାଇଁ, ବିଦ୍ୟାକୁ କାହିଁକି ଗୋଟେ ଗୁଣ ନେଇଛନ୍ତି ନା? କହିଲା ଦୁଇ ଦୁଇ ନେତ୍ର ସକଳ ଜନ, ଏ ଦୁଇ ଦୁଇ ନେତ୍ର ସକଳ ଜନ,
ସକଳ ଜନ ଏବେ ସକଳ ଜନ,
ଏ ବିଦ୍ୟାବନ୍ତର ତ୍ରୟ ନୟନ,
ତ୍ରୟ ନୟନ ଏବେ ତ୍ରୟ ନୟନ,
ଧର୍ମ ଥିବାର ଲୋକ ଚାରି ଆଖି,
ସେ ଚାରି ଆଖି ଏବେ ସେ ଚାରି ଆଖି,
ଧର୍ମରୁ ଅଧିକ ଜ୍ଞାନୀକୁ ଲେଖି।
ଜ୍ଞାନୀକୁ ଦେଖି ଏବେ ଜ୍ଞାନୀକୁ ଦେଖି।
ବିଦ୍ୟା ଥିବ। କହିଲେ ଦୁଇ ଦୁଇ ନେତ୍ର ସକଳ ଜନ, ବା ସମସ୍ତଙ୍କର ଯେତେ ଲୋକ ଆମେ ଦେଖୁଛେ, ଦିଟା ଆଖିରୁ କଣ ଆଉ ଅଧିକା ଅଛି କି? ନାଇଁ। କହିଲା ଦୁଇ ଦୁଇ ନେତ୍ର ସକଳ ଜନ, ବିଦ୍ୟାବନ୍ତର ତ୍ରୟ ନୟନ। ଯିଏ ବିଦ୍ୟାବନ୍ତ, ଯିଏ ଜ୍ଞାନୀ, ତାର ହଉଛି ତିନିଟା ଆଖି। ନାଇଁ,
ତିନିଟା ଆଖି କୋଉଠି ଆଉ ଗୋଟେ ଆଖି ଆମେ ଜାଣିପାରୁନୁ।
ଦେଖ ତିନିଟା ଆଖି କେମିତି। ତୁ ପାଠ ପଢୁଛୁ ନା? କେତେ ପାଠ ପଢୁଛୁ?
ଆଗେ ଚତୁର୍ଥ ଶ୍ରେଣୀ ପାସ୍ କରୁଛୁ।
ଚତୁର୍ଥ ପାଠ ପାସ୍ କରିକି କହୁଛି ମୁଁ ପାଠ ପଢିଛି। ସୁର, ଯେତେବେଳେ ତୋରି ବିଦ୍ୟାର୍ଥୀ ଜୀବନ କଥା ମୁଁ କହୁଛି, ତୁ ଯେତେବେଳେ ପାଠ ପଢିବା ପାଇଁ ବିଦ୍ୟାଳୟକୁ ଯାଉ, ଯାଇକି ବିଦ୍ୟାଳୟରେ ବସିଲୁ, ସାର୍ ଶ୍ରେଣୀ ଶିକ୍ଷକ ଆସିଲେ, ଆସିକି ପାଠ ପଢେଇବେ, ପାଠଟା ଲେଖିବେ କୋଉଠି? କଳାପଟାରେ ଲେଖିବେ ନାଇଁ। ତୁ ଗୋଟିଏ ଆଖିର ତୋ ବହିକି ଅନଉଥିବୁ, ଆଉ ଗୋଟେ ଆଖିର ସାର୍ଙ୍କୁ ଅନଉଥିବୁ, ଆଉ ଗୋଟେ ଆଖିର ଭାବୁଥିବୁ ଇଏ 5 ଦୁଣେ 10 କେମିତି ହେଲା, ନାଇଁ 5 ତିରି 15 କେମିତି ହେଲା। ପାଠଟାକୁ ଆଖି ନଥିବ କିନ୍ତୁ ଆଜ୍ଞା ଦେଖୁଥିବ। ଯେମିତି ଆମେ ଜଗନ୍ନାଥ ଧାମରେ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଛନ୍ତି, ଦେଖିଛୁ ଜଗନ୍ନାଥଙ୍କୁ, ଆଖି ବୁଜିଦେ ତତେ ଜଗନ୍ନାଥ ଦେଖାଯିବ। କୋଉ ଆଖିରେ ଦେଖିଲୁ?
ନା, ମୁଁ ଆଖି ଭିତରେ ଆଖି ଦେଖିଛି।
ଆଁ? ତେଣୁ ଗୋଟେ ଜ୍ଞାନ ଆଖି, ଆମେ ଜ୍ଞାନ ଆଖିରେ ବହୁ ଦୂରର ଅଦୃଶ୍ୟ କଥାକୁ ଦେଖିପାରନ୍ତି ନାଇଁ ଭାଇନା, ଠିକ ନା ଭୁଲ? ତେଣୁ ବିଦ୍ୟାବନ୍ତ ଜ୍ଞାନୀ ଲୋକମାନଙ୍କର ତିନିଟା ଆଖି। ଆଉ ଚାରିଟା ଆଖି କାହାର? ନା ଯେଉଁମାନେ ଧର୍ମ ଆଚରଣ କରନ୍ତି ସେମାନଙ୍କର ଚାରିଟା ଆଖି। ବିଦ୍ୟା ଗଲା 5। 6 ନମ୍ବରକୁ ଆସନ୍ତୁ। 6 ନମ୍ବର ହଉଛି ବିତ୍ତ। ଆପଣ ମତେ ଠିକରେ ଚଲେଇ ପାରିବେ। ତେଣୁ ଗୋଟେ ଶ୍ରୋତା ଏଇଭଳିଆ ଗୋଟେ ଶ୍ରୋତା ବସିଲେ ମନ ଟିକେ ଭାରି ଖୁସି ହେଇଯିବ। ବିତ୍ତ, ବିତ୍ତ ଅର୍ଥ ଧନ ନାଇଁ? କୋଉ ଧନ?
ଟଙ୍କା ପଇସା ସୁନା ରୂପା ଏଇ ଧନ ଆଉ।
ର କମ୍ପ୍ଲିଟ ହେଇନି। ତେଣୁ ବିତ୍ତ ବୋଲନ୍ତେ ଧନ। ଏ ମା ବୁଝୁ କଣଟା? ଓହୋ, ବିତ୍ତ, ବିତ୍ତ, ବିତ୍ତ ବୋଲନ୍ତେ ଧନ। କେଟା ସୁନ୍ଦର କଥାଟା କହୁଛି। ଧନ କୋଉ ଧନ ମା? କାଳିଦାସ କହିଛନ୍ତି କନ୍ୟା ବରତ ରୂପମ ମାତା ବିତ୍ତ ପିତା ଶ୍ରୁତମ। ନାଇଁ, ବିତ୍ତ କୋଉ ଧନ? ଟଙ୍କା ପଇସା। ଆମ ଓଡ଼ିଶାର କିଏ ଧନୀ ଜାଣିଛନ୍ତି? ଆମ ଓଡ଼ିଶାର ସବୁଠାରୁ ବଡ଼ ଧନୀ କିଏ? ଆଁ, କିଏ? ମହିମା ମିଶ୍ର। ଓଡ଼ିଶାର ତାଙ୍କଠାରୁ ଆଉ ବଡ଼ ଧନୀ କେହି ନାହାନ୍ତି। ଆଁ, ଭାରତର ଧନୀ କିଏ? ମୁକେଶ ଅମ୍ବାନୀ। ଠିକ ନା ନାଇଁ? ଯଦି ମା ଗାଡ଼ିର ଗଲାବେଳେ ମୁକେଶ ଅମ୍ବାନୀଙ୍କର ମନେ କରନ୍ତୁ 15 କୋଟି ଟଙ୍କା ଗାଡ଼ିରୁ ଖସି ପଡ଼ିଲା, ସେ ଗାଡ଼ି ସେ ବସ୍ତା ଉପରେ ଚଢ଼େଇ ଦେଇକି ସେ ପଳେଇବେ, ଗୋଟେଇବେନି। ଆମର 5 ଟଙ୍କା ହଜିଗଲା ବେଳକୁ ଆମେ ଇତସ୍ତତ ହେଇ ଖୋଜୁଛନ୍ତି, କିନ୍ତୁ ମୁକେଶ ଅମ୍ବାନୀର ଯଦି 5 ସେକେଣ୍ଡର 5 ଖର୍ବ ଟଙ୍କା ପଡ଼ିଯାଏ, ସେ ଉଠେଇବନି କି ପଛକୁ ଫେରିବନି। କାହିଁକି ନା 5 ସେକେଣ୍ଡର ବହୁତ ଟଙ୍କା ସେ ରୋଜଗାର କରିପାରିବ ନାଇଁ। ଆଉ ବିଶ୍ୱର ସବୁଠାରୁ ଧନୀ କିଏ? ବିଶ୍ୱ ଦରବାରର ହଁ, ଆମେରିକାର ବିଲ୍ ଗେଟ୍ସ। କିଛି ଜାଣିଛି? ହଁ, ବିଲ୍ ଗେଟ୍ସ ହଉଛନ୍ତି ସବୁଠାରୁ ଧନୀ ନାଇଁ। ଧନ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ କହିଲେ, ହଁ, ଭାଗବତରେ ଦାସ ପୁଅ କହିଲେ ଧନୀ କିଏ?
କହିଲା ଯେ ଜନ ଇଷ୍ଟ, ଯେ ଇଷ୍ଟ ଧର୍ମ ପାଳି, ସେ ଧର୍ମ ପାଳି। ର ବାପା କହିଲା ଯେ ଜନ ଧର୍ମ ଇଷ୍ଟ ପାଳି,
ସେ ଇଷ୍ଟ ପାଳି।
ଧନାଢ୍ୟ
ବୋଲାଏ ସୟଳେ, ବୋଲାଏ ସୟଳେ, ଛାଡ଼ ବୋଲାଏ ସୟଳେ, ବୋଲାଏ
ସଳି। କହିଲା ଇଏ ଯେ ଜନ ଇଷ୍ଟ ଧର୍ମ ପାଳି, ଯୋଉ ଲୋକ ଇଷ୍ଟ ଧର୍ମ ପାଳନ କରେ ନାଇଁ, ଯିଏ ପ୍ରଭୁଙ୍କ ପାଖରେ ଆଜ୍ଞା ସବୁବେଳେ ନିୟୋଜିତ ହେଇଛି, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛି, ସେଇ ହେଉଛି ସଂସାରର ଧନୀ। ଧନାଢ୍ୟ ବୋଲି ତାକୁ ଜାଣି ସେଇ ହେଉଛି ବାସ୍ତବରେ ଧନୀ ଲୋକ। ନାଇଁ ମା, ଇଏ ଧନ ଆଜି ଅଛି, ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ ପଇସା କ୍ୟା ନ କରେ କାମ, କଥା ଜାଣିଛନ୍ତି। କିନ୍ତୁ ଯେତେ ଟଙ୍କା ଆମେ ରଖିଛନ୍ତି, ଭଗବାନ ଚାହିଁଲେ ଗୋଟେ ସେକେଣ୍ଡରେ ନେଇଯିବନି? ନେଇଯିବ ନା ନାଇଁ? ନେଇଯିବ। ତେଣୁ ଇଏ ଯିଏ ଧର୍ମ ପଥରେ ପଥିକ, ଯିଏ ଯାହା ପାଖରେ ମାନବିକତା ଗୁଣ ଅଛି, ସେଇ ହେଉଛି ଜ୍ୱାଇଁ ହେବା ପାଇଁ ଉପଯୁକ୍ତ ଅଟେ। ନାଇଁ କହିଲା ବିଦ୍ୟାଞ୍ଚ ବିତ୍ତଞ୍ଚ ଆଉ ସନା ତଥାଞ୍ଚ। ସନା 7 ନମ୍ବର ଗୁଣ ହେଲା ସନା। କଣ ସନା? ନା, ସେମାନଙ୍କ କଥା ମୁଁ କହୁନି। ସନା ବୋଲନ୍ତେ ବାପା ମା, ଯାହାକୁ ତମେ ଜ୍ୱାଇଁ କରିବ ତା ବାପାକୁ ଟିକେ ଦେଖିବ ନାଇଁ, ତା ବାପାଙ୍କ ସମ୍ପର୍କରେ କଥା ଗୁଡାକ ଗ୍ରହଣ କରିବ। ତେଣୁ ଯଦି ତା ବାପା ଉଚ୍ଚ ମନା ହେଇଥିବେ, ତା ବାପା ଜଣେ ଭଲ ଲୋକ ହେଇଥିବେ, ତାଙ୍କ ବାପାଙ୍କର ଯଦି ସଂସ୍କାର ଥିବ, ଆଚରଣ ଠିକ ଥିବ, ତାହେଲେ ତା ପୁଅର ଆଚରଣ ଠିକ ଥିବ। ନାଇଁ, ଝିଅକୁ ଦେଖିବା ପୂର୍ବରୁ ତା ମା ସହିତ କଥୋପକଥନ ହେବେ। ମାର ଯଦି ଆଚରଣ ଠିକ ଅଛି, ଝିଅ ଠିକ ଥିବ। ନାଇଁ, ତେଣୁ ଆଜ୍ଞା ସେଦିନ ଚଞ୍ଚଳା ନର୍ମଦାକୁ କହିଲା, ଏ 7ଟି ଗୁଣ ଥିଲେ ବାହା ହୁଅନ୍ତି। ତୁ କ'ଣ ମନ ଭିତରେ ସିଦ୍ଧାନ୍ତ କରୁଛୁ କାଲି ସକାଳେ ବାହା ହେଇ ପଡ଼ିବୁ?